Hello viewers, welcome back to our channel Physics 180. ତ ତୁମେମାନେ ଯେଉଁମାନେ ଅଫଲାଇନ୍ ଏକ୍ଜାମ୍ ଦେବା ପାଇଁକା ଥିଲ, ସେମାନଙ୍କ ପାଇଁକା ଏକ୍ଜାମ୍ର ଟାଇମ୍ ଟେବୁଲ୍ ଆସିଯାଇଛି। ତ ସେଇ ଟାଇମ୍ ଟେବୁଲ୍ରେ ଗୋଟେ ଏମିତି ଦିଆଯାଇଛି କି ଆମର ଯେମିତି ଆସିଥିଲା କି ଦୁଇଟି ସବଜେକ୍ଟ ଇଲେକ୍ଟିଭ୍ରେ ଦେବ ଆଉ ଗୋଟେ କମ୍ପଲସରି ଦେବ, ବଟ୍ ଏଠି ଯେଉଁ ଏକ୍ଜାମ୍ ସେଡ୍ୟୁଲ୍ ଆସିଛି, ପୁରା ଅଲ୍ ସବଜେକ୍ଟର ଆସିଛି, ମାନେ ପ୍ରାୟ ଅଲ୍। ତ ଦେଖିନେବା କେଉଁ ଦିନ କ'ଣ ଅଛି ଆଣ୍ଡ କ'ଣ ନୋଟିସ୍ଟି ରହିଛି। ଫାର୍ଷ୍ଟ ଦେଖନ୍ତୁ, 1 ତାରିଖ ଦିନ ତୁମର କ'ଣ ରହିଛି। ଯେଉଁମାନେ 2016ରୁ 19 ଥିଲେ, ସେମାନେ ଯେଉଁ ପାଟର୍ନ ଚେଞ୍ଜ ହେଇଥିଲା ସେଇ ମେଥଡ଼ରେ ଦେବେ, ସେଇ ପାଟର୍ନ ଦେବେ। ଆଣ୍ଡ 2015ରେ ଯେଉଁମାନେ ଥିଲେ, ସେମାନେ ଓଲ୍ଡ ପାଟର୍ନରେ ଦେବେ। ତ ଦୁଇ ପ୍ରକାର ଏକ୍ସ ରେଗୁଲାର ଆମର ଥିଲେ, ତ ସେଇ ହିସାବରେ ଏଇଟା କରାଯାଇଛି। 2015 ଇନ୍ the sense ଯାହାର ରୋଲ୍ ନମ୍ବର ଥିବ, ମାନେ ଆଗରୁ ଯେତେବେଳେ କଲେଜରେ ପଢ଼ୁଥିବେ, ସେଇ IS 15 କରିକି ତାର ରୋଲ୍ ନମ୍ବର ଥିବ, ସେଇମାନେ ହେଲା ଅପ୍ ଟୁ 2015। ତାପରେ ଯେଉଁମାନଙ୍କର ରୋଲ୍ ନମ୍ବର, ମାନେ କଲେଜ ରୋଲ୍ ନମ୍ବର କଥା କହୁଛି, ଏକ୍ଜାମ୍ ରୋଲ୍ ନମ୍ବର ନୁହଁ, ଯେଉଁମାନଙ୍କର 16 ଥିବ ବା 16 ଠାରୁ 20 ପର୍ଯ୍ୟନ୍ତ ଥିବ, ସେମାନେ ଏଇ ଉପର ବାଲା ଏକ୍ଜାମ୍ ଦେବେ। ବଟ୍ ଦୁଇ ଜଣଙ୍କର ସେମ୍ ସେଡ୍ୟୁଲ୍ ହିଁ ରହିଛି, ସେମ୍ ଡେଟ୍ ହିଁ ରହିଛି, ସେମ୍ ସେଡ୍ୟୁଲ୍ ହିଁ ରହିଛି। ତ ଦେଖନ୍ତୁ, 1 ତାରିଖ ଦିନ ତୁମର ରହିଛି କ'ଣ? ଫିଜିକ୍ସ ଅଛି। ତାପରେ ତୁମର 3 ତାରିଖ ଦିନ କ'ଣ ରହିଛି? 3 ତାରିଖ ଦିନ କେମିଷ୍ଟ୍ରି ଅଛି। ଆଣ୍ଡ ସେଇଭଳିଆ ଦେଖ, କେବଳ ସାଇନ୍ସ ନୁହଁ, ଏଠି ଦେଖ ଆର୍ଟ୍ସର ବି ଅଛି, କମର୍ସର ବି ରହିଛି, ଭୋକେସନାଲ୍ ଅଛି, ପୁରା ଡିଟୋ ଡିଟୋ ଅଛି। ହେଲା, ମୁଁ କେବଳ ସାଇନ୍ସର କହିନେଉଛି। 1 ତାରିଖ ଦିନ ଫିଜିକ୍ସ, 3ରେ କେମିଷ୍ଟ୍ରି। ସଣ୍ଡେ ହେଲେ ବି ସଣ୍ଡେରେ ଏକ୍ଜାମ୍ ହେବ ବୋଲି କୁହାହେଇଥିଲା, ତ ସଣ୍ଡେରେ କେମିଷ୍ଟ୍ରି। ଦେନ୍ ମଣ୍ଡେ ଗ୍ୟାପ୍ ରହିଛି, ଯେହେତୁ କେମିଷ୍ଟ୍ରି ରହିଲା, ଗୋଟେ ଦିନ ଗ୍ୟାପ୍ ରହିଛି। ତାପର ଦିନ ତୁମର ଆସିଗଲା ଇଂଲିଶ ପେପର ଆସିଗଲା। ତାପରେ ପୁଣି ଗୋଟେ ଗ୍ୟାପ୍, 5 ତାରିଖରେ ଇଂଲିଶ। ତାପରେ 7 ତାରିଖରେ ବେଳକୁ ଆମର ମ୍ୟାଥମେଟିକ୍ସ ଆସିଯାଉଛି। ତାପରେ 8 ତାରିଖ ଗ୍ୟାପ୍ ରହିଛି, 9 ତାରିଖରେ ଆମର ବାୟୋଲୋଜି ଆସୁଛି। ଦେଖିପାରୁଥିବେ ଆପଣ, ଏଇଠି ବାୟୋଲୋଜି ଲେଖା ହେଇଛି। ଆଣ୍ଡ ବାୟୋଲୋଜି ଏକ୍ଜାମ୍ ଯେହେତୁ ବଟନୀ ଆଉ ଜୁଲୋଜି ଆଟ୍ ଏ ଟାଇମ୍ ହୁଏ, ବଟନୀ ଏକ୍ଜାମ୍ ରହିବ ଗୋଟେ ମାନେ 10ଟାରୁ 11:30। ତାପରେ 20 ମିନିଟ୍ ଗ୍ୟାପ୍ ପରେ 11:50ରୁ 1:20 ହେଲା ତୁମର ଜୁଲୋଜି ସେକ୍ସନଟା ଦିଆଯିବ। ତାପରେ 9 ଗଲା। 9 ପରେ ଯେଉଁମାନେ କି 2015 ବାଲା ଅଛନ୍ତି, ସେମାନେ ସେଇଦିନ ବଟନୀ ଦେବେ। ଅଲଗା ଦିନ, ତା ପରଦିନ, ମାନେ 10 ତାରିଖ ଦିନ ସେମାନେ ଜୁଲୋଜି ଦେବେ। ବଟ୍ ରେଗୁଲାର ମାନେ ଯେଉଁମାନେ କି 2016ରୁ 19, ତାଙ୍କର ନାହିଁ। ତାଙ୍କର ଡାଇରେକ୍ଟ ଆସିଲା କେତେ? MIL ଆସିଲା, ମାନେ 9ରେ ଦେଲେ, ତାପରେ ଯିବେ ସେମାନେ 11 ତାରିଖରେ ତାଙ୍କର MIL Odia ରହିଲା। ତାମାନେ ଏଠି ସାଇନ୍ସ ପିଲାମାନଙ୍କର ଯେଉଁ IT statistics ଯେଉଁମାନେ ନେଇଥିବେ, ଯେଉଁମାନେ IT statistics କିମ୍ବା ଇଲେକ୍ଟ୍ରୋନିକ୍ସ ନେଇଥିବେ, ସେଇ ପିଲାମାନଙ୍କର ଏକ୍ଜାମ୍ ହେବ ନାହିଁ। ଆଣ୍ଡ ତୁମେମାନେ ଦେଖିପାରୁଥିବ, ଏଠି ଆର୍ଟ୍ସ ଆଣ୍ଡ କମର୍ସର ବି କ'ଣ କ'ଣ ସବଜେକ୍ଟ ଏକ୍ଜାମ୍, କେଉଁ କେଉଁ ଦିନ ଏକ୍ଜାମ୍, ସେଇଟା ପୁରା ସିଡ୍ୟୁଲ୍ ଦିଆହେଇଛି। ଆଣ୍ଡ ପ୍ରାକ୍ଟିକାଲ କଥା କୁହାଯାଇଛି କି ଯଦି ଗୋଟେ ପିଲା ପ୍ରାକ୍ଟିକାଲ ଅଲରେଡ଼ି ସବମିଟ୍ କରିଥିଲା, for submission of practical report for the student registered in the 2021 but have not submitted the same for evaluation annual HS exam, failed annual examination. ମାନେ ଆଇଦର ସେ ଯେଉଁ ଏବେ ଯେଉଁ ଏକ୍ଜାମ୍ ହେଇଥିଲା, ସେଥିରେ ପ୍ରାକ୍ଟିକାଲରେ ଫେଲ୍ ହେଇଥିବ କିମ୍ବା ପ୍ରାକ୍ଟିକାଲ କପି ସବମିଟ୍ କରିନଥିବ, ସେଇମାନଙ୍କୁ ଡେଟ୍ ଦିଆଯାଇଛି, ସେମାନେ ଏଇ ଡେଟ୍ରେ ସବମିଟ୍ କରିବେ। ତାପରେ ଏଇ ଦେଖ, ଏଇ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆମେ ଜାଣିବା ଯେ କ'ଣ ଦେଇଛି। ଦେଖ, ଏଠି ଫାର୍ଷ୍ଟ ପଏଣ୍ଟ କହିଲା, the examination will be held as per the program even if any of the date subsequently declared as holiday. ସେ କହୁଛି ଏକ୍ଜାମ୍ ଡେଟ୍ରେ ଯଦି କିଛି ବି ହଲିଡେ ରହୁଛି, ମାନେ ସପୋଜ ସଣ୍ଡେ ବି ରହୁଛି, ତ ସେଗୁଡ଼ାକ ଏକ୍ଜାମ୍ ହେବ। ତୁମେ ଭାବିବନି ଯେ ସେଇଟା ମିଷ୍ଟେକ୍ରେ ଲେଖା ହେଇଛି, ସେଇଟା ଆକ୍ଚୁଆଲି ଲେଖା ହେଇଛି ଏକ୍ଜାମ୍ ହେବ। ନେକ୍ସଟ ସେ କହିଲା କି theory examination in arts, science and commerce and vocational stream will be conducted in the papers notified in the program. ପ୍ରୋଗ୍ରାମରେ ଯେଉଁ ଯେଉଁ ପେପର ଆସିଛି, ସେଇ ସେଇ ପେପରରେ ଏକ୍ଜାମ୍ ହେବ। ଥାର୍ଡ ଥିଙ୍ଗ କହିଲା, candidates with subject combination are required to appear in the subjects, all the subjects or papers in which examination is going to be held as per the exam notified, sorry, program notified. ତ ପ୍ରୋଗ୍ରାମରେ ଯେଉଁ ଯେଉଁ ସବଜେକ୍ଟ ବା ସବଜେକ୍ଟସ୍, ଏଠି ସବଜେକ୍ଟସ୍ ଲେଖିଦେଲା, all the paper or subjects, ଯେଉଁ ଯେଉଁ ସବଜେକ୍ଟସ୍ ଲେଖା ହେଇଛି, ସେଇ ସବଜେକ୍ଟ ଗୁଡ଼ାକ ଯାହାର ଯାହାର କମ୍ବିନେସନ୍ ଥିବ ବା ଯେଉଁ ଯେଉଁ ପିଲାଙ୍କର ସେଇ ସବଜେକ୍ଟ କମ୍ବିନେସନ୍ ଅଛି, ସେମାନେ ପ୍ରୋଗ୍ରାମର ଟାଇମ୍ ଟେବୁଲ୍ ହିସାବରେ ହିଁ ତୁମେ ଏକ୍ଜାମ୍ ଦେବ। ତ ଏଇ ପଏଣ୍ଟରୁ ହିଁ ଆମେ ଭାବୁଛେ, ଯେହେତୁ ସାଇନ୍ସର ସିଏ ଫିଜିକ୍ସ ଲେଖିଛି, କେମିଷ୍ଟ୍ରି ଲେଖିଛି, ମ୍ୟାଥ୍ ଲେଖିଛି, ବାୟୋ ଲେଖିଛି ଆଣ୍ଡ ଇଂଲିଶ ଓଡ଼ିଆ ତ କମ୍ପଲସରି ରଖିଛି, ତ ଏଇ ସବଜେକ୍ଟ ହେବ। ଯେଉଁମାନେ IT, statistics, electronics ନେଇଛନ୍ତି, ସେମାନଙ୍କର ହେବ ନାହିଁ। ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟର ରଙ୍ଗ ଡିସିସନ୍ ରହିଲା। ଯଦି କରାହେଲା, ସମସ୍ତଙ୍କ ପାଇଁ ସମାନ କରାହେଇଥାନ୍ତା। କାହିଁକି ବାୟୋଲୋଜି ପିଲା ସଫର କରିବେ, କାହିଁକି ଅଲଗା ପିଲା ସଫର କରିବେ ନାହିଁ? ତ ଦେଖିବା, ସେମାନେ ତ ଏଇ ଟାଇପ୍ର କରିଛନ୍ତି, କ'ଣ ହେବ ନାହିଁ, ସେ ତ ଯାହା କହିବେ ଆମକୁ ତ ସେଇ ହିସାବରେ ବାଧ୍ୟ ଆମେ କରିବା ପାଇଁକା। ଏତେ କମ୍ ଟାଇମ୍ରେ 15 ଡେଜ୍ରେ କରୁଛନ୍ତି। ଆଗରୁ ବି ସେଇଆ କହିଥିଲେ ମଝିରେ କି 15 ଡେଜ୍ରେ ଆମେ ବାହାର କରିକି ଏକ୍ଜାମ୍ କରେଇବୁ। ତ ଇଏ ଗୋଟେ ମାନେ ଗୋଟେ କ'ଣ ଅଜବ ନୀତି ଏଥରକ ଚାଲିଛି। କୁହାହେଲା କ'ଣ ନ୍ୟୁଜ୍ରେ କୁହାହେଲା, ଯେହେତୁ ନ୍ୟୁଜ୍ରେ କୁହାହେଇଥିଲା କି ଦୁଇଟି ଇଲେକ୍ଟିଭ୍ ହେବ, ତା ସହିତ ଗୋଟେ କମ୍ପଲସରି ହେବ, ଆକର୍ଡ଼ିଂଲି ବାକି ସବଜେକ୍ଟ ମାର୍କ ଦିଆଯିବ। ପିଲାମାନେ କେଉଁଠି ନା କେଉଁଠି ଟିକେ ରିଲାକ୍ସ ହେଇଥିଲେ କି ଯାହା ହଉ ଆମର ତିନିଟା ଦେବା, ଆଉ ତିନିଟା ଦେବାନି। ବଟ୍ ଏବେ 15 ଡେଜ୍ ଭିତରେ ପୁରା ଅଲ୍ ସିକ୍ସ ସବଜେକ୍ଟ ଆପ୍ଲାଏ କରିବା ମାନେ ତା ପାଇଁକା ପଢ଼ିବା ବହୁତ ଡିଫିକଲ୍ଟ ହେଇଯିବ। ନେକ୍ସଟ ପଏଣ୍ଟ ସେ କହିଲା, mark will be awarded in the remaining paper. ଆଉ କ'ଣଟା ରିମେନିଂ ରହିଲା ଯେ, ଯେମିତି ମୁଁ କହିଲି IT, statistics, electronics ରହିଛି, ତ ସେଇ ରିମେନିଂ ପେପର ରହିଲା, ସେଗୁଡ଼ାକ ଡିଟେଲ୍ସ will be, ମାନେ ସେଇଟା ହେଲା ମାର୍କଟା ଆୱାର୍ଡ଼ କରାଯିବ। ତ details which will be notified by the council due course, ମାନେ ସେଇଟା ପରେ ତୁମକୁ ଜଣାଯିବ କେମିତି ମାର୍କିଂ କରାଯିବ। ନେକ୍ସଟ ପଏଣ୍ଟ ହେଲା ଏକ୍ଜାମିନେସନ୍ ଡେ। ଇଏ ତ ଛାଡ଼, ପିଲାମାନେ ଟିକେ 9:30ରୁ ଯାଇକି ପହଞ୍ଚିଯିବେ, ମାନେ ବିଫୋର୍ ଟାଇମ୍ ଆସିକି ପହଞ୍ଚିଯିବାକୁ ପଡ଼ିବ ସେମାନଙ୍କୁ। କରେକ୍ଟ କୋଶ୍ଚିନ୍ ପେପର ତାଙ୍କୁ ଦିଆହେଇଛି କି ନାହିଁ, ସେଗୁଡ଼ା ସବୁ ସେ ଟିକେ ଏନସିଓର କରିବେ, ହେଲା। ତ ଏକ୍ଜାମଟା ଅବଭିୟସଲି ସିସିଟିଭିରେ ହେବ। ଇଏ ତ ଜେନେରାଲ କଥା, ଏଥିରେ ଆମର କିଛି ଇଏ କରିବାର ନାହିଁ। ନେକ୍ସଟ କହିଲା, separate question paper have been set for the ex-regular candidate registered up to 2015 and for the candidate registered from 16 to 19. Center official and invigilator requested. ତ ସେ କହୁଛି, ଦେଖ, ତୁମେ ପ୍ରପରଲି, ତୁମକୁ ବି ଯଦି ବାଇଚାନ୍ସ ରଙ୍ଗ କୋଶ୍ଚିନ୍ ଦିଆଯାଏ, ତୁମେ ପ୍ରପରଲି ଚେକ୍ କରିବ, ତୁମେ 2015 ବାଲା ଏକ୍ସ ରେଗୁଲାର ଷ୍ଟୁଡେଣ୍ଟ କି 2016 ପରଠାରୁ ଏକ୍ସ ରେଗୁଲାର ଷ୍ଟୁଡେଣ୍ଟ, ସେଇ ହିସାବରେ ତୁମେ ଆପ୍ଲାଏ କରିବ। ପ୍ରପରଲି ଦେଖିକି କୋଶ୍ଚିନ୍ ତୁମେ ନେବ, ମାନେ କୋଶ୍ଚିନ୍ ନେଲା ବେଳକୁ ତୁମେ ପ୍ରପରଲି ଚେକ୍ କରିବ ଯେ ତୁମର ଇୟରଟା କ'ଣ ମେନସନ୍ ହେଇଛି। ଏଟାକୁ ଧ୍ୟାନ ଦେଇକି ଭଲ ଭାବରେ ଚେକ୍ କରିବ। ତ ସେ କହୁଛି, ଯେଉଁ ପିଲାମାନେ ପ୍ରାକ୍ଟିକାଲ ପେପର ଅଲରେଡ଼ି ସବମିଟ୍ କରିସାରିଛନ୍ତି, ପ୍ରୋଜେକ୍ଟ ପେପର ସବମିଟ୍ କରିସାରିଛନ୍ତି, ତାଙ୍କୁ ସେଥିରେ ମାର୍କ ମିଳିଛି, ପାସିଂ ମାର୍କ ମିଳିଛି, ସେମାନଙ୍କର ସେଇ ମାର୍କଟା କଣ୍ଟିନ୍ୟୁ ରହିବ। ସେଇ ମାର୍କରେ କିଛି ଚେଞ୍ଜ ହେବନି, ଯାହା ଥିଲା ସେଇଟା ହିଁ ରହିବ, ହେଲା। ତ ଇଏ ରହିଥିଲା ତୁମ ପାଇଁ ଗୋଟେ ଭିଡ଼ିଓ କି କେଉଁ କେଉଁ ସବଜେକ୍ଟ ଏକ୍ଜାମ୍ ଦେବ ଆଣ୍ଡ ଏକ୍ଜାମ୍ର ଡେଟ୍ କ'ଣ ଅଛି। ତୁମେମାନେ ଯଦିଓ ଅଫିସିଆଲି ସେଠି ଦେଖିପାରୁନଥିବ, ବହୁତ ଜଲ୍ଦି ତୁମେ ପାଇଯିବ, ବଟ୍ ମୋ ପାଖକୁ ଆଗୁଆ ପଳେଇ ଆସିଥିଲା ନୋଟିସ୍ଟା, ସେଥିପାଇଁ ମୁଁ ତୁମମାନଙ୍କୁ ଏଠି ପ୍ରୋଭାଇଡ଼ କଲି। ଆଣ୍ଡ let's C, ଯେଉଁମାନେ କି ଫିଜିକ୍ସ ପାଇଁକା ମାନେ ଯେଉଁମାନେ ଏକ୍ଜାମ୍ ଦେଇଛ, ସେମାନେ ନିଶ୍ଚିତ ଭାବରେ କମେଣ୍ଟ କର। ଆଣ୍ଡ ମୁଁ ଗୋଟେ ରିକ୍ୱେଷ୍ଟ କରିବି କି ସବୁ ପିଲାମାନେ, ଚାହେ ଆପଣମାନେ ଆର୍ଟ୍ସ, କମର୍ସ, ସାଇନ୍ସ ଯେଉଁ ବି ହେଇଥାନ୍ତୁ, ତୁମେମାନେ ନିଜ ନିଜ କୋଶ୍ଚିନ୍ଟାକୁ ଟିକେ ଆମ ସହିତ ସେୟାର କରିବ, ସୋ that next year ପିଲାଙ୍କ ପାଇଁ କିଛି ପ୍ରୋବ୍ଲେମ୍ ହେବ ନାହିଁ। ତା ସହିତ ଫିଜିକ୍ସର ପ୍ରିପାରେସନ୍ ଆମେ ବହୁତ ଜଲ୍ଦି ହିଁ ଷ୍ଟାର୍ଟ କରିଦେବା। ତୁମେମାନେ କମେଣ୍ଟ କର, କେଉଁ କେଉଁମାନେ ଚାହୁଁଛ ଫିଜିକ୍ସର MCQ ଆମେ ପ୍ରିପେୟାର କରିବା ବୋଲି। ତୁମେମାନେ କମେଣ୍ଟ କଲେ ଆମେ ନିଶ୍ଚିନ୍ତ ଭାବରେ ତୁମମାନଙ୍କୁ ହେଲ୍ପ କରିବୁ। So thank you, thank you so much for watching us.